Welcome to my channel. ଆଜି ହେଉଛି ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ଗଣେଶ ଚତୁର୍ଥୀର ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ସ୍ପେଶାଲି ବ୍ଲଗ୍ ବନାଉଛି ସେଇ ଗଣେଶ ଚତୁର୍ଥୀ ଉପରେ। ମୁଁ କେଉଁଠି ଯାଇପାରିନି ପୂଜା କରିବା ପାଇଁ, କାହିଁକି କରୋନା କଟକଣା ପାଇଁ ପାଖ ଆଖରେ କେଉଁଠି ପୂଜା ହେଇନି। ତ ମୁଁ ଘରେ ପୂଜା କରିଦେଇଛି। ଏଇଠି ଜଣେ ମନ୍ଦିର ଅଛି, ମଙ୍ଗଳା ମନ୍ଦିର, ତ ସେଠି ଗଣେଶ ପୂଜା କରନ୍ତି। ତ ସେଠିକି ମାମା ଆଉ ରିଶୁ ଯାଇଛନ୍ତି ପୂଜା କରିବା ପାଇଁ। ତ ସେ ଆମେ ଯେମିତି ଛୁଆବେଳେ ସବୁ ଖାତାପତ୍ର ବାନ୍ଧିକି ଠାକୁରଙ୍କ ପାଖରେ ଦେଉ ପୂଜା କରିବା ପାଇଁ, ତ ତାର ସେମିତି ପୁରା ବହିପତ୍ର ଦାଦିମା ତାର ପ୍ୟାକ୍ କରିକି ତାକୁ ନେଇକି ଯାଇଛନ୍ତି। ମାମା ଯାଇଛନ୍ତି, ରିଶୁ, ତ୍ରିଷା ଆଉ ଆମ ବଡ଼ ଯା ଯାଇଛନ୍ତି। ତ ମୁଁ ତ ଯାଇପାରିଲିନି, ଟିକେ ଘରେ କାମ ଥିଲା, ରୋଷେଇବାସ ପଳେଇଲେ, କାହିଁକିନା ସେମାନେ ଯାଇଥିଲେ ସକାଳୁ ଯାଇଥିଲେ। ସକାଳୁ ତ ପୂଜା କରିଲେନି, ସେମାନେ କହିଲେ ତାଙ୍କର 12ଟା ବେଳେ ପୂଜା ହେବ, ତ ସେଥିପାଇଁ ସେମାନେ ପଳେଇ ଆସିଥିଲେ। ପୁଣି ଏବେ ଯାଇଛନ୍ତି। ତ 12ଟା ବେଳେ ଯିବା ପାଇଁ, କାହିଁକିନା ଘରେ ରୋଷେଇବାସ ଅଛି, ଖାଇକି ବି ସମସ୍ତେ ଯିବେ ଖାଇବା ଟାଇମ୍ଟା, ତ ସେଥିପାଇଁ ମୁଁ ଯାଇପାରିଲିନି। ତ ସେମାନେ ଯାଇଛନ୍ତି ପୂଜା କରିବା ପାଇଁ, ମୁଁ ଅଛି ଏବେ ଘରେ ଅଛି, ରୋଷେଇ କରିବି। ତ ଆରମ୍ଭ ହେଇଗଲେ, କିଛି ହେଇନି, ମୁଁ ଏବେ ଯିବି ଆରମ୍ଭ କରିବି। ତ ଆଜିର ସ୍ପେଶାଲି ଗଣେଶ ପୂଜା ପାଇଁ କ'ଣ ଆମର ବନୁଛି, ତ ସେଇଟା ଆଜି ମୁଁ ଦେଖେଇବି। ପୂଜା ମୋର ବି ବହୁତ ଇଚ୍ଛା ଥିଲା କି ଯାଇକି ପୂଜା ଟିକେ ଦର୍ଶନ କରିକି ଆସିଥାନ୍ତି ଠାକୁରଙ୍କୁ, ତ ସେଇଟା ହେଇପାରିଲାନି। ପାଖରେ ଆମର ବି ହୁଏ, ରିଶୁର ଟ୍ୟୁସନ୍ ଯେଉଁଠି ହୁଏ ସେଇଠି ବି ପୂଜା ହୁଏ, କିନ୍ତୁ କିଛି ପର୍ସନାଲ୍ ରିଜନ୍ ପାଇଁ ସେଠି ହେଇପାରିଲାନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ସ୍ପେଶାଲି ମୁଁ ବନାଉଛି, ସମସ୍ତଙ୍କର ବାବାଙ୍କ ଫରମାଇଶ ଥିଲା କି ଖେଚେଡ଼ି ବନେଇବା, ତ ମିଠା ଖେଚେଡ଼ି ବନେଇବା। ତା ସାଙ୍ଗରେ ଖେଚେଡ଼ି ସହିତ ସାଧାରଣତଃ ଡାଲମା ଖାଆନ୍ତି, ତ ଆମର ଆଜି ଡାଲମା ବନିନି, ମଟର ତରକାରୀ ବନିଛି। ତ ସେଇଟା ମୁଁ ଦେଖିବି, ଚାଲନ୍ତୁ ଖେଚେଡ଼ି ବନେଇବା, ମିଠା ଖେଚେଡ଼ି। ତ ସେଇଟା I Hope ଭଲ ବନୁ, ଫିଙ୍ଗର କ୍ରସ୍ କି ଭଲ ବନୁ, ସମସ୍ତଙ୍କୁ ପସନ୍ଦ ଆସୁ। ମୁଁ ଆଗରୁ ବି ବନେଇଛି, ବଟ୍ ଗୋଟେ ଅକେଜନାଲି କିଛି ଗୋଟେ ବନେଇଲେ ସେଇଟା ଟିକେ ବେଶୀ ଲାଗେ ଯେ ହଁ ଟିକେ ଭଲ ବନେଇବା ଦରକାର। ତ ସେଇଟା ଚାଲନ୍ତୁ ବନେଇବା, କ'ଣ କେମିତି ମୁଁ ବନଉଛି। ଆଉ ମୁଁ ଦେଖନ୍ତୁ, ମୁଁ ଆଜି ମାନେ ଗଣେଶ ପୂଜାର ଗେଟଅପ୍ ବି ନେଇଛି, ଟିକେ ଭଲ ନେଇଛି। ତ ଚାଲନ୍ତୁ ବନେଇବା ଆଜି। ମୁଁ ଏଠି ମୁଗ ନେଇଛି, ଦେଖିପାରୁଥିବେ। ମୁଗଟା ଟିକେ ଯେଉଁ ମାର୍କେଟରେ ଯେଉଁ ମୁଗ ମିଳେ ସେ ମୁଗଟା ନେଇଛି, ଚୋପା ଛଡ଼ା ମୁଗ। ତ ସେଇଟାକୁ ମୁଁ ଏବେ ଟିକେ ଭାଜି ଦେଉଛି। ତ ଏଇଟା ଭାଜିଦେଲେ କ'ଣ ସେଇଟା ଭଲ ଲାଗେ, ଦାନା ହୋଇକି ରୁହେ। ତ ଏଇଟା ଦେଖନ୍ତୁ କେମିତି ନାଲି ନାଲି ହେଇଗଲାଣି। ଏବେ ତାର ମସଲାଟା ମୁଁ ରେଡ଼ି କରିବି। ଯେବେକି ମୁଁ ମଟର କହିଥିଲି ମଟର ତରକାରୀ କରିବି, ତ ମଟରଟା ମୁଁ ସିଝେଇ ଦେଇଥିଲି। ତ ତାର ଏବେ ମସଲାଟା ମୁଁ ତିଆରି କରୁଛି। ମସଲାଟା ହେଇଗଲା, ତରକାରୀ ହେଇସାରିଲା ପରେ ତାପରେ ଆମେ ଖେଚେଡ଼ିଟା କରିବା। ତ ମୁଁ ଏଠି ଦେଖିପାରୁଥିବେ, ଦେଖନ୍ତୁ ମଟର ମୁଁ ପୁରା ସିଝେଇକି ରଖିଦେଇଛି। ଆଳୁ ଗୁଡ଼ା ଚୋପା ଛଡ଼େଇ ନଥିଲି, ସେମିତି ପକାଇ ଦେଇଥିଲି। ତ ଆଳୁ ଗୁଡ଼ାକୁ ତାକୁ ଚୋପା ଛଡ଼େଇ ଦେବି ଏବେ। ତ ତା ମସଲାଟା ବି ରେଡ଼ି ହେଇଗଲାଣି। ମସଲାଟା ଏବେ ଢାଳି ଦେଇକି ତାପରେ କୁକର୍ରେ ମୁଁ ଖେଚେଡ଼ି ବନେଇବି। ତ ଏଇଟା ଦେଖନ୍ତୁ, ଡାଲି ନେଇଛି, ଏଇଟା ପ୍ରାୟ ହେଇଯିବ। ଏଇଟା ମୁଁ ଭାଜି ବାଛିଥିଲି, କାହିଁକିନା ଦେଖନ୍ତୁ କେତେ ଧାନ ବାହାରୁଛି। ତ ମୁଁ ଏଠି ଡାଲି ନେଇଛି 250 ଗ୍ରାମ ପାଖାପାଖି, ଆଉ ଏଇଟା 1 କିଲୋ ଚାଉଳ ହେବ। ତ ସେଗୁଡ଼ାକୁ ଏବେ ମୁଁ ଭଲକି ଅଲଗା ଅଲଗା ଭାଜିବି, କାହିଁକି ଧୋଇଦେବି, କାହିଁକିନା ମୁଁ ଚାଉଳଟା ଟିକେ ଭାଜିବି। ତ ଏପଟେ ଆମର ମଟର ତରକାରୀ, ମଟରଟା ମୁଁ ଛାଡ଼ି ମାନେ ଢାଳି ସାରିଲିଣି, ମସଲା ମୋର ରେଡ଼ି ହେଇଯାଇଥିଲା। ତ ମଟର ତରକାରୀଟା ମୁଁ ବସେଇଦେଲି, ସେଟା ଟିକେ ଫୁଟିଗଲେ ତାପରେ କାଢ଼ିଦେବା। ଏଇଟା ମୁଁ ତେଲ ଗରମ କଲି, ଚାଉଳ ଫାଉଳ ସବୁ ଧୋଇକି ରଖିଦେଇଛି। ଏଠି ତେଲ ତ ନେଇନି, ମୁଁ ଏଠି ଡାଲଡା ନେଇଛି। ଅରିଜିନାଲ ଗୁଆ ଘିଅରେ କରିଥାନ୍ତି, କିନ୍ତୁ ଅଭିଙ୍କୁ ଗୁଆ ଘିଅ ପସନ୍ଦ ନାହିଁ ଏତେ, ତ ସେଥିପାଇଁ ମୁଁ ଡାଲଡାରେ କରିଛି। ତ ଡାଲଡାଟା ପକାଇ ଦେଇଛି, ଗରମ ହେଇଗଲେ ତା ଦେହରେ ଏଥିରେ ମୁଁ ଚାଉଳ ପକାଇବି। ଚାଉଳଟା ମୁଁ ଧୋଇକି ରଖିଥିଲି। ଚାଉଳଟା ଭାଜିଦେଲେ ସେଇଟା କ'ଣ କି ଖେଚେଡ଼ିରେ ଏତେ ଭାଙ୍ଗେନି, ଯେଉଁ ଆମର ସିଝେଇଲା ବେଳେ ଏଇଟା ଭାଙ୍ଗେନି, ଦାନା ହେଇକି ରୁହେ। ତ ଦେଖନ୍ତୁ କେତେ ସୁନ୍ଦର ସେ ତାକୁ ଏଇନା ମୁଁ ଟିକେ ନାଲି ହେବା, ପାଣି ଛାଡ଼ିଯିବ ଯେତେବେଳେ ପୁରା ଶୁଖିଲା ହେଇଯିବ, ତ ସେତେବେଳେ ଯାଇ ତାକୁ ଟିକେ ଭାଜିବି। ତ ଏଇଟା ମୁଁ ତାକୁ ଏମିତି ଭାଜି ଦେଉଛି। ଭାଜି ସାରିଲା ପରେ ତା ଦେହରେ ଏଥିରେ ମୁଗ ପକାଇବି। ତାପରେ ଚାଉଳଟା ହେଇଗଲାଣି, ଦେଖିପାରୁଥିବେ ତାର ପାଣି ପୁରା ଛାଡ଼ିଗଲାଣି, ପାଣି ତଳକୁ ଟିକେ ଲାଗି ଆସିଲାଣି। ତ ମୁଁ ଏବେ ମୁଗଟା ପକାଇଦେଲି, ଆଉ ଯେଉଁ ମୁଗ ଧୋଇକି ରଖିଥିଲେ। ତ ଆମେ ଯେତିକି ତାର ପାଣିର ମାପ ହେଉଛି, ଯେତିକି ଆମେ ନେଇଥିବା ଚାଉଳ ଆଉ ମୁଗ ନେଇଥିବା, ତ ତାର ଡବଲ୍ ପାଣି ନେବା। ତ ମୋ ବାଦାମ ମନେ ନଥିଲା ପକାଇବା ପାଇଁ, ଭାଜିକି ରଖିବା ତା ଦେହରେ, ତ ମୁଁ ସେଥିପାଇଁ ବାଦାମଟା ଭାଜିଦେଲି। ଏପଟେ ନଡ଼ିଆ ବି କରିକି ରଖିଦେଇଛି। ନଡ଼ିଆଟା ମୁଁ ଗୋଟେ ବଡ଼ ବଡ଼ ନଡ଼ିଆ ନେଇଛି। ଆଉ କିଛି ତେଜପତ୍ର ପକାଇବା, ତା ବାସ୍ନା ଆହୁରି ବଢ଼ିଆ ଲାଗେ। ତ ମୁଁ ଏଠି ତେଜପତ୍ର ନଡ଼ିଆ ସବୁ ପକାଇ ଦେଇଛି ଆଉ ବାଦାମଟା ଭାଜୁଛି।
ବାଦାମଟା ମୋର ମନେ ନଥିଲା ପକାଇବା ପାଇଁ, ମାନେ ଭାଜିକି ରଖିବା ପାଇଁ। ତ ସେଥିପାଇଁ ମୁଁ ଏପଟେ ବସେଇ ଦେଇକିରି ବାଦାମଟା ଭାଜୁଛି। ବାଦାମଟା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ତା ଦେହରେ ପକାଇଦେବା। ଆମର ବାଦାମଟା ଭାଜି ହେଇଗଲା, ମୁଁ ଲୁଣ ପକାଇଦେଲି। ତାପରେ ମୁଁ ବାଦାମ ପକାଇବି। ତ ଏଇଟା ମୁଁ ଚିନି ମାପ କରିକି ନେଇଛି ସେଇ ତାଟିଆରେ ଯେଉଁଥିରେ ମୁଁ ନେଇଥିଲି ନଡ଼ିଆ। ତ ଚିନି ଗୋଟେ ତାଟିଆ ନେଇଛି ପୁରା। ମିଠା ଯେମିତି ଯିଏ ଖାଉଥିବ ସେମିତି ହିଁ ନେବେ। ତ ଆମର ବାଦାମଟା ବି ମୁଁ ପକାଇଦେଲି। ବାଦାମଟା ଟିକେ ମାନେ ହାତରେ ଦଳି ଦେଇଥିଲି, ଭାଙ୍ଗି ହେଇଗଲେ ସେଇଟା ଟିକେ ଭଲ ମାନେ ବେଶୀ ଜଣାପଡ଼ିବ। ତ ଆମର ହେଇଗଲା। ଏବେ ତା ଦେହରେ ଟିକେ ଖାଲି ହଳଦୀ ପକାଇବି, କଲର୍ ଉଠିବ। ଖେଚେଡ଼ିଟା ହଳଦୀ କଲର୍ ହେଲେ ଟିକେ ଭଲ ଲାଗେ ଦେଖିବାକୁ, ଲୁକ୍ ବଢ଼ିଆ ଆସେ। ତ ମୁଁ ହଳଦୀ ପକାଇଦେଲି, ଏତିକି ହେଇଯିବ ପ୍ରାୟ। ହଳଦୀ ଆମର ଗୋଳେଇକି ଦେଖିଲେ ଜଣାପଡ଼ିଯିବ। ସେଇଟା ଦେଖା ତ ଯାଉନି ଆଉ ଟିକେ, ସେଥିପାଇଁ ଆମେ ହଳଦୀ ପକାଇଦେବା, ଧଳା ଦେଖାହେଉଛି। ତ ଏତିକି ହଳଦୀ ଆମର ବହୁତ ବହୁତ ମାନେ ପୁରା ଭଲସେ କଲର୍ ଆସିବ। ତ ଏତିକି ଦେଇଦେଇ ଏବେ ମୁଁ ତାକୁ ପ୍ରେସର୍ କୁକର୍ର ଢକ୍କନ ତାକୁ ମାନେ ଘୋଡ଼ଣୀ ତା'ର କଭର୍ କରିଦେବି। ତାପରେ 2ଟା ସିଟି ଆସିବା ଯାଏଁ ପୁରା ମାନେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆମର 2ଟା ସିଟି ଆସିଲେ ଆମର ହେଇଯିବ ଖେଚେଡ଼ିଟା, ଆରାମସେ ହେଇଯିବ। ପୂଜା କରିକି ଆସିସାରିଲାଣି, ପାଟି ଶୁଭା ହେଉଛି। ଦେଖିବା, ମାମା ରିଶୁ ହେଇ ଆସିଗଲେଣି ଭୋଗ ଫୋଗ ନେଇକି।
ଦି ଜଣଙ୍କୁ ଦିଟା ଖଲିର ଦେଇଥିଲେ। ଝିଅ ତାର ଗୋଟେ ପୁରୀ ଖାଇଦେଲା, ଏରଙ୍ଗ କରିକି ଏରଙ୍ଗ କରି ଗୋଟେ ପୁରୀ ଖାଇଦେଲା। ଆଉ କରିଦିଅ।
ଆଉ କ'ଣ ପୁରୀ, ବୁନ୍ଦିଆ, ଘାଣ୍ଟ?
ଏଇଟା ସବୁ କିଣିକି ଆଣିଛୁ ବାବୁ। ଯାହା ଏଇ ଗୁଟିକ ଏଇ ଗୁଟିକ ଏତିକି ତୋଟା ସକାଳ ଜଳଖିଆ ଯେ ଭୋଗ ନେଇଗଲା। ତ ଯେତିକି ଭକ୍ତ ମକ୍ତ ଥିଲେ ଦେଇଛି। ଦୀପୁ ଥିଲା, ପରି ଥିଲା, ନରସିଂହ ଭୋଗ ଦେଲା। ସେଠି ବସି ଆମକୁ 2 ଖଣ୍ଡ ଲେଖା ପୁରୀ, ଚୁଡ଼ା ଭୋଗ ଏତିକି ଏତିକି, ବୁନ୍ଦିଆ ଏତିକି ଏତିକି, ତରକାରୀ ଏତିକି ଏତିକି ଦେଇଥିଲେ। ଜାଗା ଆମ ଛୁଆ ପୁରୀ ଖାଇଦେଲା, ମୁଁ ନରସିଂହ ଭୋଗ ରାତିରେ ମାରିକି କିଛି ପାଇଁ।
କ'ଣ କରିବି?
ପାଣି ପିଉ ପି।
ହଁ, ତ ଗିଲାସ ନେଇଯା।
ପିଇ ଦେ।
ହାତ ପାଉନି। ଆମେ ଏବେ ଯାଉଛୁ ଛାତ ଉପରକୁ, କିଛି ଲୁଗା ପଡ଼ିଥିଲା ସେଗୁଡ଼ା ଆଣିବା ପାଇଁ। ରହିଥା ରହିଥା, ଦୌଡ଼ୁଛି କାହିଁକି ରିଶୁ? କୁଆଡ଼େ ଗଲା? ବାଜିଗଲା, ବାଜିଗଲା। ଆଜି ଖରା ବି ପ୍ରବଳ ହେଇଛି ଗଣେଶ ପୂଜାକୁ। ହଁ, ଅସନା ଗୋଡ଼ କାହିଁ କରୁଛୁ? ଚପଲ ପିନ୍ଧ, ଚପଲ ପିନ୍ଧ। ପୂଜା କରିକି ଆସିଗଲୁ? ହଁ, ଟିକେ ଇଏ ଲଗେଇ ଚନ୍ଦନ କିଏ ଲଗେଇଦେଲା?
ମୁଁ ଠାକୁର କରିଛି, ମୋ ମନ୍ଦିର ଚନ୍ଦନ କରିଛି।
କିଏ ନନା ଲଗେଇଲେ? ହଁ, ନମ କରୁଛୁ ନା? ସେ ଅସନା ପାଣିରେ କାହିଁ ହଉଛୁ? ଅସନା ପାଣିରେ କାହିଁ ଗୋଡ଼ ଧୋଉଛୁ? ଯା ସେଠି, ଯା ସେଠି, ଯା ସେଠି, ଧୋଇ ହେଇକି ଆସିବୁ ଯା। ବଦମାସ, ଖାଲି ପାଣି ଦେଖିଲେ ତାକୁ ଓଦା ହେବାକୁ ଭାରି ମନ। କ'ଣ ଛୁଇଁଦେଲି? ର ର ର ର ର ର ର ର। ଧୀରେ ଧୀରେ ଧୀରେ। 2ଟା ସିଟି ଦେଲା ପରେ ମୁଁ ବନ୍ଦ କରିଦେଇଥିଲି। ତ ଏଇଟା ଛାତ ପୁରା ବେଳକୁ ଥଣ୍ଡା ହେଇଗଲାଣି। ତାକୁ ଆମେ ଦେଖିବା କେମିତି ବନିଛି। କେତେ ସୁନ୍ଦର ଦେଖାଯାଉଛି ପୁରା। ନଡ଼ିଆ, ତେଜପତ୍ର, ବାଦାମ ଫାଦାମ ସବୁ ବଢ଼ିଆ ସେ ଦେଖାଯାଉଛି। ଆଉ ଚାଉଳ ଗୁଡ଼ା ବି ପୁରା ଦାନା ହେଇକି ରହିଛି, ମାନେ ଭାଙ୍ଗି ନାହିଁ। ଖେଚୁଡ଼ି ଫେଚୁଡ଼ି କଲେ ଯଦି ଗୋଟା ଚାଉଳରେ କଲେ ତାହେଲେ ବଢ଼ିଆ ହୁଏ। ଆଉ ଟିକେ ଯଦି ସିଝିବାଟା ଠିକ୍ ଠାକ୍ ଥିବ, ତାହେଲେ ଏଇଟା ମାନେ ବେଶୀ ମେଞ୍ଚା ମେଞ୍ଚା ହେବନି, ବଢ଼ିଆ ଦାନା ହେଇକି ରହିବ। ତ ମୋ ଖେଚୁଡ଼ିଟା ମୋ ମନ ମାନିଛି ଯେ ହଁ, ଆଜି ଗୋଟେ ଯେଉଁ କହୁଥିଲି ଅକେଜନାଲି ବନେଇଲେ କେମିତି ଲାଗେ, ତ ସେ ତା ଲୁକ୍ଟା ମୋତେ ବହୁତ ପସନ୍ଦ ଆସିଛି। ଆଉ ଟେଷ୍ଟ ତା'ର କ'ଣ ହେଇଥିବ ଯା ଦେଖିବା, କିନ୍ତୁ ଲୁକ୍ ହିସାବରେ ତ ଭଲ ଆସିଛି। ପୁରା ଚାଉଳ ଆମର ଦାନା ଦାନା ହେଇକି ରହିଛି। ଝରଝରିଆ ଟିକେ ମାନେ ଗରମ ଅଛି ତ ସେଥିପାଇଁ ମୁଣ୍ଡା ମୁଣ୍ଡ ମେଞ୍ଚା ମେଞ୍ଚା ଲାଗୁଛି। ଥଣ୍ଡା ହେଇଗଲା ପରେ ଆରାମସେ ହେବ। ତ ମୁଁ ତା ଦେହରେ ଟିକେ ଗୁଆ ଘିଅ ପକାଇଦେବି, ତା ସ୍ମେଲଟା କାହିଁକି ଅଭିଙ୍କର ମୁଁ କାଢ଼ି ଦେଇଛି। ଆମର ବାକି ସମସ୍ତଙ୍କର ଆମେ ଗୁଆ ଘିଅ ଟିକେ ପକାଇଦେବୁ, ତା ସ୍ମେଲଟା ଆସିବ। ତ ତାକୁ ମୁଁ କିଛି ସମୟ ପାଇଁ ନା ଘୋଡ଼େଇକି ରଖିଦେବି, ତାହେଲେ କି ସେଇଟା ତରଳିକି ପୁରା ଯେତିକି ଅଛି ସେତିକିରେ ପୁରା ସ୍ମେଲଟା ତାର ଆସିଯିବ। ତ ଟିକେ ଗୋଳେଇ ଦେଉଛି, କାହିଁକିନା ଗରମ ଅଛି ତ ତାକୁ ତରଳିଯିବ ଜଲ୍ଦି। ତାପରେ ମୁଁ ଘୋଡ଼େଇ ଦେବି 5 ମିନିଟ୍ ଖଣ୍ଡେ। ଘୋଡ଼େଇ ଦେଲା ପରେ ସେ ସେଇଠୁ ଠିକ୍ ହେଇଯିବ, ସବୁ ଆଡ଼କୁ ବାସ୍ନା ତାର ପଳେଇବ। ତାକୁ 5 ମିନିଟ୍ ହେଲା ପରେ କାଢ଼ିକି ଦେଖିବା। ତ 5 ମିନିଟ୍ ହେଇଗଲା, ଆମେ ଦେଖିବା। ଏବେ କାଢ଼ିଦେବା, ସମସ୍ତଙ୍କୁ ବାଢ଼ିକି ଦେବା, ଖାଇକି ତାପରେ କହିବେ ସମସ୍ତେ କେମିତି ହେଇଛି। ମୋତେ ଲୁକ୍ରୁ ମନ ମାନି ଯାଉଛି, ତେଣିକି ତାପରେ ଟେଷ୍ଟ କଥା କ'ଣ ହେବ ଆଉ ଦେଖିବା।
ଆପଣଙ୍କର ସବୁ ଘରେ ଆଜି ଗଣେଶ ଚତୁର୍ଥୀରେ କ'ଣ କ'ଣ ସ୍ପେଶାଲ୍, କ'ଣ କେମିତି, କାହାର ଖେଚୁଡ଼ି, କାହାର ପୁରୀ? ପ୍ରାୟତଃ ପୁରୀ, ସେଉ ବୁନ୍ଦିଆ ପ୍ରାୟ ବହୁତ ହୁଏ ପୂଜା ବାଲା ଘରେ। କିନ୍ତୁ ପୂଜା ପର୍ବରେ ଏମିତି ଜିନିଷ ହେଲେ ଟିକେ ମନ ଖୁସି ହେଇଯାଏ। ତ ମୁଁ ଏଠି ବାଢ଼ିଦେଲି ଖାଇବା ପାଇଁ। ଦେଖିପାରୁଥିବେ, ଆମର ଖେଚୁଡ଼ି ଆଉ ମଟର ତରକାରୀ ଦୁଇଟାକର କଲର୍ ବହୁତ ବଢ଼ିଆ ଆସିଛି, ମନ ମାନୁଛି। ଗୋଟେ ଗୋଟେ ଜିନିଷ ଥାଏ, ନିଜେ ବନେଇଲେ ତାର ନିଜକୁ ପସନ୍ଦ ଆସିଲେ ପ୍ରାୟତଃ ପସନ୍ଦ ବି ଆସେ। ତ ମୁଁ ତ ଯାଉଛି ଖାଇବି, ଆପଣମାନେ ବି ଆପଣଙ୍କ ଲଞ୍ଚ କରନ୍ତୁ।